କେବଳ ହେଡକ୍ୱାର୍ଟର୍ସ ନୁହେଁ, ଗ୍ରାଉଣ୍ଡରେ ବି ଆକ୍ଟିଭ୍ ଲେଡି ଅଫିସର। ରାଜ୍ୟରେ କୋରୋନା ମୁକାବିଲାରେ ଦିନ ରାତି ଏକ କରିଛନ୍ତି ମହିଳା ଆଇପିଏସ୍ ଏବଂ ଆଇଏଏସ୍ ଅଧିକାରୀ। ଲକଡାଉନ ନିୟମକୁ କଡ଼ାକଡ଼ି କରିବା ସହିତ ଲୋକଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା।
ଆକ୍ସନରେ ଲେଡି ଆଇପିଏସ୍। ଜିଲ୍ଲାରେ ଆଇନ ଶୃଙ୍ଖଳା ସୁଧାରୁଥିବା ମହିଳା ଆଇପିଏସ୍ ଏବେ ଭାଇରସ ସଫା କରିବାରେ ବ୍ୟସ୍ତ। ଲକଡାଉନ ନିୟମକୁ କଡ଼ାକଡ଼ି କରୁଛନ୍ତି ଆଉ ଅମାନିଆଙ୍କୁ ରାସ୍ତାରେ ସାବାଡ଼ କରୁଛନ୍ତି ଗଜପତି ଏସ୍ପି ସାରା ଶର୍ମା। କୋରୋନା ମୁକାବିଲାରେ ଜିଲ୍ଲାରେ ସାଜିଛନ୍ତି ମୁଖ୍ୟ ଯୋଦ୍ଧା। ଜିଲ୍ଲା ପ୍ରଶାସନ ସହ ଉତ୍ତମ ସମନ୍ୱୟ ରକ୍ଷା କରି ତାଲା ବନ୍ଦ ନିୟମକୁ କଡ଼ାକଡ଼ି କରିଛନ୍ତି। ଗଜପତି ସୀମା ସିଲ୍ କରିବା ହେଉ କି ଦିନରାତି ପାଟ୍ରୋଲିଂ କିମ୍ବା ଅସାଧୁ ବ୍ୟବସାୟୀଙ୍କୁ ଧରିବାରେ ସେ ତିଳେ ମାତ୍ର ହେଳା କରିନାହାନ୍ତି। ବୁଲି ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ କିଭଳି ସର୍ବସାଧାରଣ ସ୍ଥାନ ସ୍ୱଚ୍ଛ ରହିବ ତାର ତଦାରଖ କରୁଛନ୍ତି। ଏପରିକି ଲୋକଙ୍କୁ ସଚେତନ କରିବା ପାଇଁ ଗୀତ ମଧ୍ୟ ଗାଇଛନ୍ତି ସାରା।
ସରକାରୀ ନିୟମ ଗୁଡ଼ାକ, ରୁଲ୍ସ ରେଗୁଲେସନ୍ସ ଗୁଡ଼ାକ ବିଷୟରେ ଆମେ ସେ ଗୀତ ଦ୍ୱାରା ଲୋକଙ୍କୁ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତା ଛଡ଼ା ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ହେଇଛି ପାରଳାଖେମୁଣ୍ଡି ଟାଉନରେ।
ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ରାଜଧାନୀରେ ତାଲା ବନ୍ଦ ବେଳେ ଆକ୍ସନରେ ସାଗରିକା। ଲୋକଙ୍କୁ ବୁଝାସୁଝା କରିବା ସହ ଘରେ ରହିବାକୁ ଦେଉଛନ୍ତି ପରାମର୍ଶ। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଛତିଶଗଡ଼ ସୀମାରେ ତୀକ୍ଷ୍ଣ ନଜର ରଖିବା ସହ ରାସ୍ତାରେ ବୁଲି ବୁଲି ଅମାନିଆଙ୍କୁ ତାଗିଦ କରୁଛନ୍ତି। ସେହିପରି ସୁନ୍ଦରଗଡ଼କୁ କରୋନା ମୁକ୍ତ କରିବା ପାଇଁ ଆକ୍ସନରେ ଏସ୍ପି ସୌମ୍ୟା ମିଶ୍ର। ସୀମା ସିଲ୍ କରିବା ସହ ଗହଳି ସ୍ଥାନରେ ଫୋର୍ସ ମୁତୟନ କରି ତାଲା ବନ୍ଦକୁ କଡ଼ାକଡ଼ି କରୁଛନ୍ତି ଏବଂ ହାତ ଧୋଇ ଦେଉଛନ୍ତି ସଚେତନତାର ବାର୍ତ୍ତା।
ସୁନ୍ଦରଗଡ଼ ଜିଲ୍ଲା ପୁଲିସ ତରଫରୁ ମୋର ସମସ୍ତଙ୍କୁ ଅନୁରୋଧ ଅଛି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ନିଜ ଦୁକାନରେ କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ମେଣ୍ଟେନାନ୍ସ କରନ୍ତୁ। ଜେନେରାଲ ପବ୍ଲିକକୁ ବି ମୋର ଅନୁରୋଧ ଅଛି କି ସୋଶାଲ ଡିଷ୍ଟାନ୍ସର ପାଳନ କରିକେ ଦୁକାନଦାର ମାନଙ୍କ ସହାୟତା କରନ୍ତୁ।
କେବଳ ଆଇପିଏସ୍ ନୁହନ୍ତି, ଲେଡି ଆଇଏଏସ୍ ମାନେ ମଧ୍ୟ କରୋନା ମୁକାବିଲାରେ ଦିନରାତି ଏକ କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା ଭାଇରସ ମୁକାବିଲା କାର୍ଯ୍ୟର ତଦାରଖ କରୁଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ ପଜିଟିଭ୍ ନଥିଲେ ମଧ୍ୟ ସେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ସେପଟେ ନୂଆପଡ଼ାରେ ଲକଡାଉନକୁ କଡ଼ାକଡ଼ି କରିବାକୁ ଗାଁ ଗାଁ ବୁଲିଛନ୍ତି ଜିଲ୍ଲାପାଳ ମଧୁସ୍ମିତା ସାହୁ। ଜିଲ୍ଲା କିଭଳି କରୋନା ମୁକ୍ତ ହେବ ସେଥିପାଇଁ ଲୋକଙ୍କୁ ହାତ ଧୋଇବା ସହ ସାମାଜିକ ଦୂରତାର ବାର୍ତ୍ତା ଦେଇଛନ୍ତି।
ଆମେ ସବୁ ଏପିଓ ମାନଙ୍କୁ ଆମେ କହୁଛୁ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକେ କମ୍ ଲୋକ ନେଇକି କାମ କରିବେ। ବେସିକଲି ଆମେ ଜିଲ୍ଲା ପାଇଁ ଆମେ ହାଉସିଂଟା ଫୋକସ୍ କରୁଛୁ ଆଉ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ଗୁଡ଼ା।
ସବୁ ଇମ୍ପୋର୍ଟାଣ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ରୋଡ଼ ଆଉ ଇଣ୍ଟର ଷ୍ଟେଟ୍ ରୋଡ଼ ଗୁଡ଼ାକରେ ବି ଆମେ ପୋଲିସ ତରଫରୁ ନାକାବନ୍ଦୀ କରାଯାଇଅଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ଲୋକମାନେ ବାହାରକୁ ଯାଉଛନ୍ତି।
ହେଡକ୍ୱାର୍ଟର ହେଉ ବା ଗ୍ରାଉଣ୍ଡ, କୋରୋନା ମୁକାବିଲା ପାଇଁ କଷ୍ଟ କରୁଛନ୍ତି ଅଫିସର ଏବଂ ନିୟମ ପାଳନ କରିବାରୁ ଲୋକଙ୍କୁ କରୁଛନ୍ତି ନିବେଦନ। Bureau report, News 18 Odia.